ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଥିବା ଅଡିଟୋରିୟମଠାରେ hi tech college of physiotherapy 2017 O 18 BPT batch ଏବଂ 2020-21 ଏମ୍ପିଟି ବ୍ୟାଚ୍ର ଗ୍ରାଜୁଏସନ୍ ଡେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଘରୋଇ ଉଦ୍ୟୋଗ ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ପାର୍ଥସାରଥୀ ମିଶ୍ର, ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ହାଇଟେକ୍ ହସ୍ପିଟାଲର ସାଧାରଣ ପ୍ରଶାସନ ଏବଂ କ୍ଲିନିକାଲ ସେବା ନିର୍ଦ୍ଦେଶକ ଡକ୍ଟର ବାସୁଦେବ ବେହେରା, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଟିପି ହସ୍ପିଟାଲର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରସାଦ ପାଣିଗ୍ରାହୀ, ଫିଜିଓଥେରାପି କଲେଜର ଅଧ୍ୟକ୍ଷ ଡକ୍ଟର ଦୀପକ ସାମନ୍ତରାୟ, ଉପାଧ୍ୟକ୍ଷ ଡକ୍ଟର ଅମଲେନ୍ଦୁ ଚୌଧୁରୀ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଫିଜିଓଥେରାପି କଲେଜର ଅଧ୍ୟକ୍ଷ ଡକ୍ଟର ଦୀପକ ସାମନ୍ତରାୟ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ପରିଶେଷରେ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ ଫିଜିଓଥେରାପି କଲେଜର ଛାତ୍ରଛାତ୍ରୀମାନେ। ବ୍ୟୁରୋ ରିପୋର୍ଟ, HMTV.
ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ, ବିଶେଷ କରି ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ ବା ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଉ ଏବଂ ଓଡ଼ିଶା ସରକାରଙ୍କର ଅନେକ ଗୁଡ଼ିଏ ପଦପଦବୀରେ ଅଳଙ୍କୃତ କରି ଓଡ଼ିଶାର ଯୁବମାନସକୁ ପ୍ରେରଣା ଦେଇ ଆସୁଥିବା ଆମେ ସାର୍ଙ୍କୁ ଆଜି ଭେଟିଛୁ। ସାର୍ କହିବେ, ଆଜି ହାଇଟେକ୍ର 11ତମ ଯେଉଁ ଶିକ୍ଷାନବିଶମାନଙ୍କର ଆଜି ଯେଉଁ ସ୍ୱତନ୍ତ୍ର ଦିବସ, ସେ ବିଷୟରେ ସାର୍ ତାଙ୍କର ଅନୁଭୂତି କହିବେ।
ମୁଁ doctor Parthasarathi Mishra, I'm an IAS officer. This is a very proud moment for the High Tech College and Hospital. ଗୋଟେ 11 batch is graduating today, and along with that some postgraduate students are also passing out. Any graduation day is very important in the life of all the students, as well as we all in government or in the society, civil society, everybody appreciate that a batch successfully completing the course and coming out. Every doctor is an asset for us. If you look at the new education policy as well as the new health policy, ସେଥିରେ ଗୋଟେ ଫିଜିଓଥେରାପିଷ୍ଟର କେତେ ରୋଲ୍ ଇମ୍ପୋର୍ଟାଣ୍ଟ ତା ବର୍ତ୍ତମାନ ଆପଣ ଜାଣିଛନ୍ତି। ମୋର ଖାଲି ଏତିକି କହିବାର ଅଛି ଯେ ଏଇ ଯେଉଁ ବ୍ୟାଚ୍ ଆସିଲେ, ଏମାନେ ଗୋଟେ ବହୁତ ଡିଫିକଲ୍ଟ ଟାଇମ୍ରେ, during COVID period they have completed the courses. So ଏଇ କୋଭିଡ଼ ପିରିୟଡ଼ରେ ସେମାନେ ସକ୍ସେସଫୁଲି କମ୍ପ୍ଲିଟ୍ କରି ବାହାରିଛନ୍ତି ଏବଂ ସେମାନଙ୍କ the life start giving a new beginning. All the best to them. I believe their batch will succeed very much in their life.
ଆମର ଏଇଟା 11ତମ ଫିଜିଓଥେରାପି ଆଣ୍ଡ MPT student ବାହାରୁଛନ୍ତି। ସୋ ଆମେମାନେ ଖୁସି, ଏମାନେ ଯାଇକି ଓଡ଼ିଶାରେ, ଓଡ଼ିଶା ବାହାରେ ଲୋକମାନଙ୍କୁ ସେବା ଯୋଗାଇବେ। ଗୁଡ଼ାଏ ଷ୍ଟୁଡେଣ୍ଟ ଆମର ଏବ୍ରଡ଼ରେ ବି ଅଛନ୍ତି, ଭଲ ଭଲ ପୋଷ୍ଟରେ ସେମାନେ ଅଛନ୍ତି। ତ ବର୍ତ୍ତମାନ ଫିଜିଓଥେରାପିର ବହୁତ ପ୍ରୋସେସ୍ ଆରମ୍ଭ ହେଇଗଲାଣି ଇଣ୍ଡିଆରେ, ଇଣ୍ଡିଆ ବାହାରେ ତ ଅଲରେଡ଼ି ଅଛି। ସୋ ଏମାନେ ବି ବହୁତ ଭଲ କରିବେ ବୋଲି ଆମେ ଆଶା କରୁଛୁ।
ନମସ୍କାର, ମୁଁ ହେଉଛି doctor Deepak Samantaray, hi tech college of ଫିଜିଓଥେରାପିର principal. Show ଆଜି ଦିନ ଆମର ଗ୍ରାଜୁଏସନ୍ ଡେ ଥିଲା BPT ଆଉ MPT students ମାନଙ୍କର। 2017-18 batch BPT ଆଉ 2020-21 batch MPT students ମାନଙ୍କର ଗ୍ରାଜୁଏସନ୍ ଡେ ଥିଲା। ଆଣ୍ଡ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଯେ ଆମ ଅନୁଷ୍ଠାନରେ ଏଇ ପ୍ରକାରର ଗୋଟେ ଭଲ ଇଭେଣ୍ଟ ହେଲା। ଆଣ୍ଡ ଆଜି ଗୋଟେ ବହୁତ ଖୁସି ଦିନ ଆଣ୍ଡ ସବୁ ପିଲାଙ୍କ ମୁହଁରେ ଖୁସି ଅଛି। ସବୁ ପିଲାମାନେ ବହୁତ ଖୁସି ଅଛନ୍ତି କି ସେମାନେ ଏଇ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିକି ଗଲେ, ତାଙ୍କର ଗୋଟେ ଭଲ ଭବିଷ୍ୟ ବନେଇବେ ଆଗକୁ।